ଦେଖନ୍ତୁ, ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିସାବରେ ଚାଷୀ ଭାଇମାନଙ୍କୁ ଆମର ଯେଉଁ ଆଡ଼ଭାଇଜରୀ ଆସିଥିଲା ରାଜ୍ୟସ୍ତରରୁ, ତାକୁ ଆମେ ସାର୍କୁଲେଟ୍ କରିଦେଇଛୁ ହ୍ୱାଟ୍ସଅପ୍ ମାଧ୍ୟମରେ। କେମିତି ଆମେ ପାଚିଲା ଧାନକୁ ସାଇତି ରଖିବା, ନାଳି କାଟିକି କେମିତି ପାଣି ନ ରହିବ ତାର ବ୍ୟବସ୍ଥା କରିବା, ଯେଉଁଗୁଡ଼ାକ କଟା ହେଇନି ଆଉ କିଛି ଦିନ ଅପେକ୍ଷା କରିବା, ଆଉ ଯେଉଁମାନେ କାଟିକି ଅଲରେଡ଼ି ପକେଇଛନ୍ତି ବା ଫିଲ୍ଡରେ ପଡ଼ି ରହିଛି ବା ପାଖାପାଖି ଜାଗାରେ ଅଛି, ତେଣୁ ସେଇ କ୍ଷେତ୍ରରେ ପୋଷ୍ଟ ହାରଭେଷ୍ଟ ହିସାବରେ ଆମେ PMFBYର ଟୋଲ୍ ଫ୍ରି ନମ୍ବରକୁ ଆମେ ଆମର କମ୍ପ୍ଲେନଟା ରେଜିଷ୍ଟ୍ରେସନ କରିବା ଏବଂ ସେଟା କମ୍ପାନୀ ଆସିକି 72 ଘଣ୍ଟା ଭିତରେ ଯଦି ଆମେ ରେଜିଷ୍ଟ୍ରେସନ କମ୍ପ୍ଲେନ୍ କରିଥିବା, ସିଏ ଆସିକି ଭେରିଫାଇ କଲା ପରେ ଆପଣଙ୍କୁ PMFBY, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆପଣଙ୍କୁ ଇନସେଣ୍ଟିଭ ଯୋଗାଇ ଦିଆହେବ। ଏହା ଛଡ଼ା SRC ମଧ୍ୟ ଗୋଟେ ଆପଣଙ୍କର ମାଗିଛନ୍ତି ଫର୍ମାଟରେ, ଯେଉଁଗୁଡ଼ାକ 33%ରୁ ଅଧିକା ଯେଉଁ ଏରିଆରେ ଆମ କ୍ଷତି ହେବ, ସେ ଅନୁସାରେ ବି ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଆମ କୃଷି ବିଭାଗ ମିଶିକି ଆମେ ଜଏଣ୍ଟଲି ଆମେ ଆସେସମେଣ୍ଟ କରିବା ଯେ ପ୍ରକୃତରେ କେଉଁ କେଉଁମାନଙ୍କର କ୍ଷତି ହେଇଛି ଏବଂ ସେଥିପାଇଁ ମଧ୍ୟ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା ଅଛି। ତେଣୁ ବର୍ତ୍ତମାନ ଏଇ ଦୁଇଟା ଛାଡ଼ିକି ଆମ ଯେଉଁ ଚାଷୀ ଭାଇମାନେ ଆମର ଭବିଷ୍ୟତରେ ତାଙ୍କୁ ଆମେ ତାଙ୍କର ଆୟ ବୃଦ୍ଧି ପାଇଁ ଆଉ ଯଦି କିଟ୍ ଆସିବ ବା ଡେମନଷ୍ଟ୍ରେସନ ଆସିବ, ଯାହା କ୍ଷୟକ୍ଷତି ତାକୁ ଧ୍ୟାନ ଦେଇକି ଆମେ ତାକୁ ମଧ୍ୟ ଯୋଗାଇବୁ। ଶୁଣନ୍ତୁ, ଭାଗ ଚାଷୀ ପାଇଁ ସୁବିଧା ତ ଭାଗ ଚାଷୀ ବି ତ ଆମ ଆପଣଙ୍କ PMFBY କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଭାଗ ଚାଷୀମାନଙ୍କୁ ସୁବିଧା ସେମିତି ସ୍ପେଶାଲ ନହେଲେ ବି ଯେଉଁମାନେ ଚାଷୀ ଆମେ ତାଙ୍କୁ ପ୍ରାଧାନ୍ୟ ଦେଉଛେ।